ସେପଟେ ରାଜ୍ୟସଭାକୁ ନେଇକି ମଧ୍ୟ ତାତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କ୍ରସ୍ ଭୋଟିଂ ନେଇ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି ଯେ ଇଏ ଦେବୀ ତ୍ରିପାଠୀଙ୍କୁ ନେଇକି ଆଜି ଯୁବ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି, ନାରାବାଜି କରୁଛି କି କିଭଳି ଭାବେ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କଲେ ଏବଂ କାହିଁକି ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, କ୍ରସ୍ ଭୋଟିଂ କଲେ, ପାର୍ଟିର ହ୍ୱିପ୍ ମାନିଲେ ନାହିଁ, ତାକୁ ନେଇକି ବିଜୁ ଜନତା ଦଳର ୟୁଥ୍ ୱିଙ୍ଗ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି, ବିରୋଧ କରିଛନ୍ତି। ଯୋଉଠି ଦଳୀୟ ଶୃଙ୍ଖଳାକୁ ନ ମାନିବା, ୟାକୁ ନେଇକି ବିରୋଧ ପ୍ରଦର୍ଶନ କରିବା ସହିତ ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୁଦ୍ଧରେ ଯୁବ ବିଜେଡି ଆଜି ଗର୍ଜନ କରୁଛି। ଏବଂ ଯୋଉଠି ବିଜୁ ଜନତା ଦଳର 8 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସନାତନ ମହାକୁଡ଼ ଏବଂ ଅରବିନ୍ଦଙ୍କୁ ଛାଡ଼ିଦେଲେ ବାକି 6 ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ପାର୍ଟିର ହ୍ୱିପ୍ ନ ମାନି ସେ କ୍ରସ୍ ଭୋଟିଂ କରିଛନ୍ତି, ଏହାକୁ ନେଇକି ଆଜି ବିଜୁ ଜନତା ଦଳ ଯୁବ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ନାରାବାଜି କରୁଛି। କୋଉଠି ସୌଭିକ ବିଶ୍ୱାଳଙ୍କୁ ନେଇକି ପ୍ଲାକାର୍ଡ ପ୍ରଦର୍ଶନ କରାଯାଉଛି, କୋଉଠି ପୁଣି ଦେବୀ ତ୍ରିପାଠୀଙ୍କୁ ବି ଦେଖିବାକୁ ମିଳୁଛି।
କଣ ଦାବି ଆଜ୍ଞା?
ଦାବି ସିଧାସଳଖ ଭାବରେ ଆମେ କରୁଛୁ, ନବୀନ ବାବୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ତମେ ମାନେ ଜିତିଥିଲ। ଆଜି ବେଇମାନି କରିଛ, ତୁରନ୍ତ ତମର ସଦସ୍ୟ ପଦରୁ ଇସ୍ତଫା ଦେଇକି ସାନି ନିର୍ବାଚନକୁ ତମେ ଆସ। ଏମିତି ବହୁତ ନଜିର ଅଛି ଭାରତବର୍ଷରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଛାଡ଼ିଲେ, ପରବର୍ତ୍ତୀ ସମୟରେ ସେଠି ସାନି ନିର୍ବାଚନ ହେଲା। ତମେ ଆଜି ଆସ।
ସିଏ ଆଜ୍ଞା ସିଧାସଳଖ ଅଭିଯୋଗ କଲେ କି କଂଗ୍ରେସକୁ ଛାଡିକି ବିଜୁ ଜନତା ଦଳ ଯେତେବେଳେ ସରକାର ଗଠନ କରିଛନ୍ତି, ସେତେବେଳେ ଆପଣ କଂଗ୍ରେସ ସାଙ୍ଗରେ ଟାଇଅପ୍ କରିବେ, ତାକୁ
ଆଜି ଓଡ଼ିଶାରେ ପରମ୍ପରା ନଥିଲା, ରାଜ୍ୟସଭାରେ ବିଚାରଧାରାରେ ସଦାବେଳେ ନିର୍ବାଚନ ଲଢ଼ା ଯାଉଥିଲା। ଯୋଉ ଲୋକ କହୁଛନ୍ତି ଯେ ମୋ ପିତା ଲଢ଼ିଥିଲେ ଏବଂ ଜେଲ ଯାଇଥିଲେ ଜରୁରୀକାଳୀନ ସ୍ଥିତିରେ, ସେଇ ବ୍ୟକ୍ତି ଯେତେବେଳେ ଚକ ଚିହ୍ନରେ ଜିତିଥିଲେ 96 ମସିହାରେ, କୋଉ ପରିସ୍ଥିତିରେ କଣ ତାକୁ ବାଧ୍ୟ କରିଥିଲା? କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ କିଏ କ୍ରସ୍ ଭୋଟିଂ କରିଥିଲା? ସେବେଠୁ ଏ ଖରାପ ପରମ୍ପରା ସେ ଏ ଖରାପ ପରମ୍ପରା ସୃଷ୍ଟି ହେଇଛି ସେବେଠାରୁ।
ଏବେ ବି ସେ ବିଜୁ ଜନତା ଦଳରେ ଅଛନ୍ତି।
ବିଜୁ ବାବୁ ତାଙ୍କ ପିତାଙ୍କୁ କରିଥିଲେ ଯୁବ ସଭାପତି, ସିଏ
ବିଜୁ ଲିଗାସିରେ ନବୀନ ପଟ୍ଟନାୟକ ନାହାନ୍ତି। ବିଜୁ ଲିଗାସିରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ନାହାନ୍ତି। 24 ବର୍ଷ ହେଲା ବିଜୁ ଲିଗାସିର କଥା କୁଆଡେ ଥିଲା? ଆଜି ଯୋଉମାନେ ଯାଇକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ, ସୁନ୍ଦରଗଡ଼ର ଗୋଟିଏ ହେଲେ ବି ନେତା ବିକ୍ରି ହେଇନାହାନ୍ତି। ସିଏ ରୋହିତ ଜୋସେଫ ତିର୍କି ହୁଅନ୍ତୁ, ସିଏ ଯୋଗେଶ ସିଂ ହୁଅନ୍ତୁ, ସିଏ ଶାରଦା ନାୟକ ହୁଅନ୍ତୁ, ସୁନ୍ଦରଗଡ଼ ନେତା ଯଦି ସ୍ୱାଭିମାନ କଥା ପ୍ରମାଣ କରିଲେ, କଟକରେ ତମେ କୁଆଡେ ଗଲ? କାହିଁକି ମାଇନରିଟି ତମ ଏରିଆରେ ମେଜର, ତମେ ମାଇନରିଟି ଲୋକଙ୍କର ଇଚ୍ଛା ବିରୁଦ୍ଧରେ ତମେ ଯେ ଭାରତୀୟ ଜନତା ପାର୍ଟିକୁ ଟଙ୍କାରେ କିଣି ହେଇଗଲ, ଆଜ୍ଞା ହୃଦୟରୁ ବାଧୁଛି। କଣ ହବ ରାଜନୀତି ପରର କଥା। ନବୀନ ପଟ୍ଟନାୟକ ରାଜ୍ୟରେ ତମକୁ ଚେହେରା ବନେଇଛନ୍ତି। ସେଇଟା ତ ମୁଁ ଭାବୁଛି ଏମାନଙ୍କ ଉପରେ ଦୟା ପରବର୍ଷ ହିଁ ନବୀନ ପଟ୍ଟନାୟକ ଦେଲେ। ଆଜି ତମେ ଆଜି ଯାହା ବି ଓଡିଶାରେ ଆଜି ତମେ 15 କୋଟି ଟଙ୍କା ନବା ପାଇଁ ତମ ସହିତ ଡିଲ୍ ହେଲା, ସେ ଡିଲ୍ ପାଇଁ ତମକୁ ସାମାଜିକ ପ୍ରତିଷ୍ଠା ନବୀନ ପଟ୍ଟନାୟକ ଦେଇଥିଲେ। ଆଜ୍ଞା ଏ ଧୋକା ଛୋଟ ଧୋକା ନୁହେଁ ଆଜ୍ଞା। ଗୋଟେ ଦଳର ନେତା 78-80 ବର୍ଷରେ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଲଢେଇ କଲେ, ସେଇଟା ଆମ ସବୁ ଶହ ଶହ ଯୁବ ଛାତ୍ରଙ୍କୁ ଇନ୍ସପାୟାର କରିଛି। ଯାହାକୁ ସେ ଛାତ୍ର ସଭାପତି କରିଥିଲେ, ସିଏ ଯାଇକି ବିଧାନସଭା ଭିତରେ ଆଖି ସାମ୍ନାରେ ପଛପଟେ ଛୁରା ଘୁଷିବ, ଆଜ୍ଞା ଇଏ ବିଶ୍ୱାସ ହଉନି। ଏବଂ ଏଭଳି ଧୋକେବାଜଙ୍କ ପ୍ରତି ଆଜ୍ଞା ମନରେ ଏତେ ବିତୃଷ୍ଣା ଭାବ ଆସୁଛି। ତାପରେ ଆସି ଯୋଉ ବୈଚାରିକ ପାଠ ଇଏ ପଢେଇଲେ, ସେ ବୈଚାରିକ ପାଠ କାହାକୁ ପଢଉଥିଲେ? ମୋର ପ୍ରଶ୍ନ, କାହାକୁ ପଢଉଥିଲେ? କୁଆଡେ ଥିଲା 2 ବର୍ଷ ତଳେ ବୈଚାରିକ ପାଠ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା? ନା ସରକାରରେ ଥିଲା, ଏବେ ବିରୋଧୀରେ ଅଛି, ତମେ ପୁଣି ସରକାର ଉଷ୍ମତା ପାଇଁ ସରକାରକୁ ପଳେଇଲ। ତେଣୁ ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଓଡିଶା ସାରା ଛାତ୍ର ଯୁବ ଏ ଲଢେଇର ଏମାନଙ୍କୁ ଜବାବ ଦେବେ।
ତ ବିଜୁ ଜନତା ଦଳର ବିଧାୟକମାନେ କେମିତି ଘୋଡ଼ା ବେପାରରେ ସାମିଲ ହେଲେ, ବିକ୍ରି ହେଇଗଲେ, ତାକୁ ନେଇକି ଯୁବ ବିଜେଡି ଆଜି ଗର୍ଜନ କରୁଛି। ବିଜୁ ଲିଗାସି କଥା କହୁଛନ୍ତି କି ବିଜୁ ଲିଗାସିରେ ନବୀନ ପଟ୍ଟନାୟକ ଆସିଲେନି ଏବଂ ବିଜୁ କଥା କହୁଛନ୍ତି, ବିଜୁ ପଟ୍ଟନାୟକଙ୍କ କଥା କହୁଛନ୍ତି, କିନ୍ତୁ ଯୋଉଠି ସୁନ୍ଦରଗଡ଼ର ନେତା ବିକ୍ରି ହେଲେନି ସେଠି କଟକର ବିଧାୟକମାନେ ବିକ୍ରି ହେଇଗଲେ, ତାକୁ ନେଇକି ଆଜି ନାରାବାଜି କରୁଛନ୍ତି, ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି। ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏବଂ ଯୋଉମାନେ ବିଜୁ ଜନତା ଦଳ ଯୋଉ 8 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ବିରୁଦ୍ଧରେ ଆଜି ଗର୍ଜନ କରୁଛି ଯୁବ ବିଜେଡି।